ଅସିତ କୁମାର ମହାନ୍ତି। ଗତ 14 ତାରିଖରେ ଜୟନ୍ତୀ, ଯେଉଁ ଶ୍ରୀରାମ ଜୟନ୍ତୀ ହେଉଥିଲା ବା ହନୁମାନ ଜୟନ୍ତୀ, ଆମର ସମ୍ବଲପୁରରେ ରାଲି ଚାଲୁଥିଲା। ସେ ଯେଉଁ ରାଲି ଚାଲୁଥିଲା, ସେଥିରେ କିଛି ମୁସଲମାନ ଲୋକ ସେ ଯେଉଁ ତାଙ୍କ ରାସ୍ତା ଦେଇ ଗଲାବେଳେ ତାଙ୍କୁ ଅବରୋଧ କଲେ। ଯେଉଁ ଅବରୋଧ କଲେ, ଅବରୋଧ କରିବାରୁ ତାଙ୍କୁ ପଚାରିଲେ ଯେ କାହିଁକି ଆମକୁ ଅବରୋଧ କରୁଛନ୍ତି? ସେ ସମୟରେ ଗଣ୍ଡଗୋଳ ପୁଣି ଆରମ୍ଭ କରିଦେଲେ। ଆରମ୍ଭ କରିବାର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏମିତି ଭାବରେ ସେମାନେ କହିଲେ ଯେ ସେ ରାସ୍ତାଟା ତାଙ୍କର, ସେଠି ଆଉ କୌଣସି ଭାରତର ହିନ୍ଦୁ ଲୋକ ସେ ରାସ୍ତା ଦେଇ ଯାଇପାରିବେ ନାହିଁ। ଯେଭଳି ସେମାନେ କହିଲେ, ଯେମିତି ଏଇଟା ପାକିସ୍ତାନର ବା ଗୋଟେ ଅନ୍ୟ ଦେଶର ମାନେ ରାସ୍ତା ବୋଲି ତାଙ୍କୁ ସେମାନେ ଇଏ କଲେ ଏବଂ ଆମର ଏ ରାସ୍ତା ଦେଇ କୌଣସି ମତେ ରାଲି ଯାଇପାରିବ ନାହିଁ। ଇଏ ଯେତେବେଳେ ଆମର ଲୋକ ପୁଣି ବିରୋଧ କଲେ ତାଙ୍କୁ ଯେ କାହିଁକି ଏ କଥା କହୁଛନ୍ତି, ଆମେ ନିଶ୍ଚୟ ଯିବୁ, ସେତେବେଳେ ସେମାନେ ଦଙ୍ଗା ଆରମ୍ଭ କରିଦେଲେ। ପ୍ରଥମେ ଗାଡ଼ି ପୋଡ଼ିବା ଆରମ୍ଭ କରିଦେଲେ। ଗାଡ଼ି ପୋଡ଼ିବା ସହିତ ସହିତ ପୁଣି ମାରପିଟ ଆରମ୍ଭ କରିଦେଲେ। ଇଏ ସରିଲା ପରେ ପୁଣି ସନ୍ଧ୍ୟାରେ 2 ଜଣ ହିନ୍ଦୁ ପିଲା ଯାଉଥିଲେ ସେ ରାସ୍ତା ଦେଇକି। ସେ ରାସ୍ତାରେ ଗଲାବେଳେ ତାଙ୍କୁ ମଧ୍ୟ ପିଟିଲେ। ଜଣକୁ ସେଥିରୁ ମାରି ଦେଇଛନ୍ତି, ଆଉ ଜଣେ ପୁରା ସମ୍ପୂର୍ଣ୍ଣ ଭାବରେ ଏତେ ରକ୍ତାକ୍ତ ହେଇକି ମାନେ ଖଣ୍ଡିଆ ଖବରା ହେଇଛି ଯେ ମେଡ଼ିକାଲରେ ସେ ପଡ଼ିଛି। ଏହା ସହିତ 100 ଜଣ ପାଖାପାଖି ପଡ଼ିଛନ୍ତି ଏବଂ 4 ଜଣ ପୋଲିସ ଅଫିସର ମାନେ ନିହାତି ମାନେ ଏତେ ଗୁରୁତର ହେଇଛନ୍ତି, ସେମାନେ ମଧ୍ୟ ମେଡ଼ିକାଲ ପଡ଼ିଛନ୍ତି। ଇଏ ତ ସରିଗଲା। ସବୁଠୁ ବଡ଼ କଥା ହେଉଛି, ପୋଲିସ ରିପୋର୍ଟ ଦେଇଛି, ଏଥିରେ କୌଣସି ହିନ୍ଦୁ ସମାଜର କୌଣସି ଲୋକ ରିପୋର୍ଟ ଦେଇନାହାନ୍ତି। ସେଥିରେ ସେ ରିପୋର୍ଟରେ ପୁରା ଲେଖିଛନ୍ତି, ମୁସଲିମ ସମ୍ପ୍ରଦାୟ ବା ସଂଖ୍ୟାଲଘୁ ସମ୍ପ୍ରଦାୟ ହିଁ ଏଥିରେ ଗଣ୍ଡଗୋଳ କରିଛନ୍ତି ଏବଂ ସେଇମାନେ ହିଁ ଦାୟୀ ଏବଂ ନାଁ ଲେଖିଛନ୍ତି। ଯେଉଁମାନଙ୍କର ନାଁ, 20 ଜଣଙ୍କ ନାଁ ପୁରା ସ୍ପଷ୍ଟ ଭାବରେ ଲେଖିଛନ୍ତି, ମାତ୍ର ସେମାନଙ୍କ ଭିତରୁ 6 ଜଣ ଆରେଷ୍ଟ ହେଇଛନ୍ତି। ଅଥଚ ଯେଉଁ ହିନ୍ଦୁମାନେ ମାଡ଼ ଖାଇଲେ, 60 ଜଣ ତା ଭିତରେ ଆରେଷ୍ଟ ହେଇଛନ୍ତି। ଏ ଭାରି ଦୁଃଖଦାୟକ ଏବଂ ମାନେ ମର୍ମନ୍ତୁଦ, ଏତେ ଆମକୁ ବାଧିଛି ଏବଂ ପ୍ରତି ହିନ୍ଦୁ ସମାଜର ପ୍ରତି ଲୋକ ଏଥିରେ ମାନେ ଏତେ ମର୍ମାହତ ହେଇଛନ୍ତି। ସେଥିପାଇଁ ଆଜି ଓଡ଼ିଶାର ସବୁ ବ୍ଲକରେ ଏ ଧାରଣା ଚାଲିଛି ଏବଂ ଆମେ ଆଜି ରାଷ୍ଟ୍ରପତି, ସରି, ରାଜ୍ୟପାଳଙ୍କୁ ଆମେ ଗୋଟେ ସ୍ମାରକପତ୍ର ଦେବୁ। ଏହାର ନୈତିକ ବା ଗୋଟେ ଆଇନ ଅନୁସାରେ ଗୋଟେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ପାଇଁ ଗୋଟେ ସ୍ମାରକପତ୍ର ଦେବୁ। ସେଥିପାଇଁ ଆମେ ଧାରଣାରେ ବସିଛୁ। ଏବଂ ଆଉ ଯେଉଁ କାଲି ପେପରରେ ଗୋଟେ ବାହାରିଛି ଯେ ବିଜେଡ଼ି ମାନେ ମୁଖପାତ୍ର ଜଣେ କହିଛନ୍ତି ଯେ ମନମୋହନ ସାମଲ ଜଣେ ଏତେ ଅଭିଜ୍ଞ ନେତା, ଅଥଚ ଏଟାକୁ ସେ ଉସ୍କଉଛନ୍ତି। ଉସ୍କଉଛନ୍ତି କ'ଣ? ଆମେ ତ ଆରେଷ୍ଟ କରିବା ପାଇଁ କହୁଛୁ, ଉସ୍କଉଛନ୍ତି। ବଡ଼ ମାନେ ଦୁର୍ଭାଗ୍ୟର ବିଷୟ।
ସୂର୍ଯ୍ୟନାରାୟଣ ସାହୁ, ବସ୍ତା ଗ୍ରାମ ନିବାସୀ। ଆଜି ବିକ୍ଷୋଭ, ମୁଁ ଏହା କହିବା ପାଇଁ ଚାହେଁ ଯେ ଗତ 14 ତାରିଖ ଦିନ ହନୁମାନ ଜୟନ୍ତୀ ଉପଲକ୍ଷେ ସମ୍ବଲପୁରଠାରେ ଏକ ବାଇକ୍ ଶୋଭାଯାତ୍ରା ଚାଲିଥିଲା। ଏଥିରେ ସମସ୍ତ ପ୍ରକାର ହିନ୍ଦୁ ଧର୍ମାବଲମ୍ବୀ ଏବଂ ବିଭିନ୍ନ ସମ୍ପ୍ରଦାୟର ଲୋକ ମଧ୍ୟ ସେଥିରେ ବଡ଼ ଉତ୍ସାହର ସହିତ ସେ ଶୋଭାଯାତ୍ରା ବାହାର କରିଥିଲେ ଏବଂ ଶୋଭାଯାତ୍ରା ନିର୍ଦ୍ଦିଷ୍ଟ ଯେତେବେଳେ ମୁସଲମାନ ବସ୍ତି ଦେଇ ସେ ସାମ୍ନା ରାସ୍ତା ଦେଇ ଯାଉଥିଲା, ସେତେବେଳେ ସେମାନେ ସେ ଯେଉଁ ରାଲିକୁ ଅଟକେଇଥିଲେ ଏବଂ ପ୍ରତିବାଦ କରିଥିଲେ ଯେ ଏ ରାସ୍ତା ଦେଇକି ତୁମେ ଏଭଳି ହିନ୍ଦୁମାନଙ୍କର କୌଣସି ଶୋଭାଯାତ୍ରା କରି ଯାଇପାରିବ ନାହିଁ, କାହିଁକି ନା ଏହା ହେଉଛି ଆମ ଧର୍ମୀୟ ଭାବନାକୁ ଆଘାତ କରୁଛି। କିନ୍ତୁ ଯେହେତୁ ସମଗ୍ର ଭାରତବର୍ଷରେ ଆମେ ଯେହେତୁ ଭାଇଚାରା କରି ସମସ୍ତେ ରହୁଛେ ଏବଂ ଏହା କିପରି ଭାବରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ରାସ୍ତା, ସେ ରାସ୍ତା ଦେଇ ଯାଇପାରିବନି, ଏହା ମଧ୍ୟ ସମସ୍ତ ଆଶ୍ଚର୍ଯ୍ୟ କରିଥିଲା ଏବଂ ସେମାନେ ମଧ୍ୟ ଉତ୍ତ୍ୟକ୍ତ ହେଇ ଗାଡ଼ି ମଟର ଭଙ୍ଗାରୁଜା କରିଥିଲେ ଏବଂ ସେମାନେ ନିର୍ଦ୍ଦିଷ୍ଟ ଯୋଜନାବଦ୍ଧ ଭାବରେ ଏ କାମ କରିଥିଲେ। ଏବଂ ତାପରେ ସନ୍ଧ୍ୟାବେଳେ 2 ଜଣ ଯୁବକ, ହିନ୍ଦୁ ଯୁବକ ଯିବା ସମୟରେ ଜଣକୁ ନିର୍ମମ ଭାବରେ ହତ୍ୟା କରିଛନ୍ତି, ଆଉ ଜଣେ ଏବେ ମେଡ଼ିକାଲରେ ଚିକିତ୍ସାଧିତ। ସେଥିରେ ମଧ୍ୟ ଅନେକ ପାଖାପାଖି 100-150 କର୍ମୀ ମଧ୍ୟ ଆହତ ହେଇଥିଲେ, ଯେଉଁ ପଥର ଏବଂ ପିଟାପିଟି ହେଇଥିଲା। ପୋଲିସ ଭାଇମାନେ ମଧ୍ୟ ଆହତ ହେଇଥିଲେ ଏବଂ ଏଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ। ସରକାରଙ୍କର କୌଣସି ପ୍ରକାର ଏହା ଦେହରେ ପ୍ରତିକ୍ରିୟା ନାହିଁ ଯେ ଏଭଳି ଏତେ ବଡ଼ ସମଗ୍ର ଭାରତବର୍ଷରେ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହେଇଥିବା ବେଳେ ଏବଂ ଏଇଭଳି ମାନସିକତାଟା ପ୍ରାୟ ସମଗ୍ର ଜିଲ୍ଲାରେ ଏବଂ ସମଗ୍ର ରାଜ୍ୟରେ ମଧ୍ୟ ଆସ୍ତେ ଆସ୍ତେ ଦେଖିବା ପାଇଁ ମିଳୁଛି। ତେଣୁ ଏ ପ୍ରତିବାଦରେ ଆମେ ଏଠି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେଉଛୁ ଯେ ଏହାକୁ ବିଧିବଦ୍ଧ ଭାବରେ ଏହାକୁ ତଦନ୍ତ କରି, ଯେହେତୁ ପୋଲିସ ମଧ୍ୟ ଦେଇଛି ଯେ ତାର ତଦନ୍ତରେ ସମ୍ପୂର୍ଣ୍ଣ ଭାବରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତେଣୁ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବା ଅଛି।